କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମଂଚୁରିଆନ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଗୋଟେ, ଛୋଟ ଛୋଟ ଗ୍ରେଟ୍ କରିଦେଇଛି ଏମିତି। ଗାଜର 2ଟା ନେଇଛି, ପିଆଜ ବଡ଼ ସାଇଜ୍ର 4ଟା ନେଇଛି, ଆଉ ବନ୍ଧାକୋବି ଗୋଟେ ଛୋଟ ବନ୍ଧାକୋବି ନେଇଛି। ଏମିତି ସବୁ ଛୋଟ ଛୋଟ କାଟିକି ନେଇଛି। ଆଉ ତା ଦେହରେ ମୁଁ ନେଇଛି କଞ୍ଚା ଲଙ୍କା ନେଇଛି, ରସୁଣ ଟିକେ ନେଇଛି, ଟିକେ ଅଦା ନେଇଛି। ଆଉ ଯାହା ସବୁ ପକେଇବି ମୁଁ ଆପଣଙ୍କୁ କହୁଛି। ମୁଁ ସବୁ ଆଗରୁ ଗ୍ରେଟ୍ କରିଦେଲି। ବନ୍ଧାକୋବିକି ଟିକେ ଲୁଣ ଦେଇଦେବା। ବନ୍ଧାକୋବିରେ କୋବିକି ଦେଖିକି ଦେବେ ଲୁଣ। ଏମିତି ଦଳି ଦେବେ ଲୁଣ ଦେଇକି, ପାଣିଟା କାଢ଼ିଦେବେ। ପୁରା ଏମିତି କାଠ କରିକି ଚିପୁଡ଼ିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ପାଣି ବାହାରିଲାଣି। ଆପଣ ଯଦି ହାତରେ ନ ଚିପୁଡ଼ି ପାରିବେ, କପଡ଼ା ଦେଇକି ଚିପୁଡ଼ି ପାରିବେ। ଆଉ ଯାହା ରହିବ ଷ୍ଟ୍ରେନର ସାହାଯ୍ୟରେ ଛାଣି। ଏଇ ଯେଉଁ ପାଣିଟା ଫୋପାଡ଼ିବେନି, ରଖିଥିବେ। ବର୍ତ୍ତମାନ ଆ ଦେହରେ କ୍ୟାପ୍ସିକମ୍ ଆଉ ଗାଜର ପକେଇଦେବା। ମୁଁ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ 3 ଚାମଚ ଦେବି, ପୁରା ଫୁଲ୍ ଫୁଲ୍ 3 ଚାମଚ ଦେଇଛି। ମଇଦା ବି 3 ଚାମଚ ଦେଇଛି। ଯେତିକି କର୍ଣ୍ଣଫ୍ଲୋର୍ ଦେବେ ସେତିକି ମଇଦା ଦେବେ। ଏତିକି ଗୋଳେଇକି ଦେଖିବା, ଯଦି ଆଉ ଲାଗିବ ତେବେ ଆଉ ଦେବା। ଖାଲି କର୍ଣ୍ଣଫ୍ଲୋର୍ ଯଦି ଅଧିକ ଦେବେ ହାର୍ଡ଼ ହେଇଯିବ। ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଦେବେ। ମୁଁ ପୁଣି 2 ଚାମଚ ମଇଦା ଦେଲି, ପୁଣି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଲି। ପୁଣି ଗୋଳେଇକି ଦେଖିବା। ଏମିତି ମୁଠା କରିକି ଦେଖିବେନି, ବଲ୍ ଭଳିଆ ହେଇଯାଉଥିବ ତେବେ ହେଇଛି। କୋବିରେ ଲୁଣ ଦେଇଛେ, କ୍ୟାପ୍ସିକମ୍ ଗାଜର ପାଇଁ ଦେଇନେ, ଏବେ ଦେଇଦେବା। ଏଇଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ପୁଣି ୟାକୁ ଗୋଳେଇ ଦେବା, ରଖିଦେବାକୁ ଘୋଡ଼େଇ ଦେଇକି। ବର୍ତ୍ତମାନ ଆକୁ ଚପ୍ କରିଦେବା, ରସୁଣ ଆଉ ଅଦା ଆଉ ଲଙ୍କା। ମୁଁ ଲଙ୍କାଟା ଚପ୍ କରିବି, ପଛରେ ଏଡ୍ କରିବି, କାହିଁକିନା ପିଲାମାନେ ଖାଇବେ। ରସୁଣ ଭାଗଟା ବେଶୀ ଦେବେ, ଅଦା ଭାଗଟା କମ୍ ଦେବେ। ଦେଇକି ଗୋଳେଇ ଦେବା, ତାକୁ ରେଷ୍ଟ ଦେଇଦେବା 5 ମିନିଟ୍। ରେଷ୍ଟ ନେଲା ଭିତରେ ତେଲ କଢ଼େଇ ବସେଇଦେବା। ଦର୍ଶକ ବନ୍ଧୁ, ମୁଁ ତେଲ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ପିଆଜଟାକୁ ପକେଇଦେବା, ଛାଣିଦେବା ପିଆଜଟା। ଏମିତି ତେଲରେ ପିଆଜଟା ଛାଣିଦେବେ, କମ୍ ତେଲରେ ହେଇଯିବ, ନହେଲେ ବେଶୀ ତେଲ ହେଇଯିବ, ପିଟିପିଟିଆ। ଅଧିକ ପିଆଜ ପଡ଼ୁଛି, ଅଧିକ ତେଲ ଲାଗିବ। ସେଥିପାଇଁ ପିଆଜଟାକୁ ଆମେ ପ୍ରଥମରୁ। ଦର୍ଶକ ବନ୍ଧୁ, ହେଇଗଲାଣି ପିଆଜ। ଏଇଭଳିଆ ହବ ପିଆଜଟା, ପୁରା ଲାଲ ହବନି, ଏଇଭଳିଆ ହବ। ତାକୁ ଛାଣି ନେବା। ଏକ୍ସଟ୍ରା ତେଲ ପିଆଜରୁ କାଢ଼ିଦେବା। ବଡ଼ି ଯେମିତି ପାରନ୍ତି ସେମିତି ପକେଇଦେବେ, ଶୀଘ୍ର ହବ। ଆଉ ଯଦି ଗୋଟେ ଗୋଟେ ଉଠିକି ପକେଇବେ ଟିକେ ଲେଟ୍ ହବ। ଏଇ ଦେଖନ୍ତୁ, ଇଏ ସିନା ଲାଗିଯାଇଛି, ଏମିତି ଧରିଦେବେ ବାହାରିଯିବ, ସବୁ ଗୋଟି ଗୋଟି ହେଇଯିବ। ଲାଗିଗଲେ ବି ତାକୁ ଧରିଦେଇକି କାଢ଼ିଦେବେ, ବାହାରିଯିବ। ଦର୍ଶକ ବନ୍ଧୁ, ଏପଟଟା ହେଇଗଲାଣି, କାଢ଼ିଦେବା। ଆପଣ ଥଣ୍ଡା ତେଲରେ ଟୋଟାଲି ପକେଇବେନି। ଗୋଟେ ଚାମଚ ତେଲ ଦେଇଦେବା। ଏ ଯେଉଁ କାଟିକି ରଖିଥିବା ରସୁଣ ଅଦା ଦେଇଦେବା। ଏଇ ଷ୍ଟେଜ୍ରେ ପିଆଜ ଦେଇଦେବା, ଏ ଯେଉଁ ଛାଣିକି ରଖିଥିଲେ। ମୁଁ ଏଇ ଚାମଚରେ 2 ଚାମଚ ଟମାଟୋ ସସ୍ ଦେଇଛି।
ବର୍ତ୍ତମାନ ଏଡ୍ କରିଦେବା। ଏବେ କଳା ଲୁଣ ଟିକେ ଦେଇଦେବା, ବିଟ୍ ଲୁଣ। ଆଉ ଏଇ ଗୋଟେ ଚାମଚ ଭିନେଗାର ଦେଇଦେବୁ। ଲଙ୍କା ପକେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ଆପଣଙ୍କର ପ୍ରସ୍ତୁତ ହେଇଗଲା ମଞ୍ଚୁରିଆନ। ଆଉ ଆପଣ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏ ଭିତରକୁ ବି ଯାଇଛି। ଦେଖନ୍ତୁ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ତ ଚାଲିଲି ଖାଇବା ପାଇଁ। ମୁଁ ରହୁଛି, ଜୟ ଜଗନ୍ନାଥ।